ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ଟଙ୍କା ଓ ପଇସାର ଯେତେ ସବୁ ଗଣିତ କରିଛେ, ଆଶା କରୁଛି ସମସ୍ତେ ନିଜ ଖାତାରେ ସୁନ୍ଦର ଅକ୍ଷରରେ ଲେଖିଥିବା। ଆଚ୍ଛା, ମତେ କହିଲେ, ତୁମେ ଗୋଟେ ଦୋକାନକୁ ଯାଇ କିଛି ଜିନିଷ କିଣିଲ। ଆଚ୍ଛା, ସବୁ ଯାକ ଜିନିଷର ଦାମ କଣ ସମାନ କି? ସମାନ ନାହିଁ ନା? ଆଚ୍ଛା, ପାଞ୍ଚଟା ଜିନିଷ କିଣିଲ, ପାଞ୍ଚଟା ଯାକ ଜିନିଷର ମୂଲ୍ୟ ଅଲଗା ଅଲଗା। ତାହେଲେ ତମେ କେତେ ଟଙ୍କା ଦବ ବୋଲି କଣ କରିବ? ପାଞ୍ଚଟା ଯାକ ଜିନିଷକୁ ମିଶେଇବ ନା? ତ କଣ କରିବା? ତାର ସମସ୍ତ ମୂଲ୍ୟକୁ ମିଶେଇବା ପାଇଁ ହେଲେ ଟଙ୍କା ପଇସାର ଯୋଗ କିପରି କରିବା ଆଉ ବିୟୋଗ କିପରି କରିବା, ଏଟା ସବୁ ଜାଣିବା ନିହାତି ଦରକାର। ତ ଆଜି ଆମେ ଟଙ୍କା ପଇସାକୁ କେମିତି ଯୋଗ କରିବା ଆଉ କିପରି ବିୟୋଗ କରିବା, ସେଇଟା ଆଜି ଆମେ କରିବା। ଆଚ୍ଛା, ପ୍ରଥମେ ଗଣିତଟାକୁ ଦେଖିବା। ଗୋଟିଏ ଜିନିଷର ମୂଲ୍ୟ 79 ଟଙ୍କା 75 ପଇସା, ଅନ୍ୟ ଏକ ଜିନିଷର ମୂଲ୍ୟ 50 ଟଙ୍କା 75 ପଇସା। ବର୍ତ୍ତମାନ ଏଇ ଦିଟାକୁ ମିଶେଇବାକୁ ମୁଁ ଚାହୁଁଛି, ତାହେଲେ ମୁଁ କଣ କରିବି? ବର୍ତ୍ତମାନ କଣ କରିବି? ଟଙ୍କା ତଳେ ଟଙ୍କା ଲେଖିକି ଆଉ ପଇସା ତଳେ ପଇସା ଲେଖିବି। ବର୍ତ୍ତମାନ ଲେଖିଲା ପରେ ମୁଁ ଟଙ୍କାକୁ ଟଙ୍କା ମିଶେଇବି, ପଇସାକୁ ପଇସା ମିଶେଇବି। ଆଚ୍ଛା, ପଇସାକୁ ପଇସା ରଖିଦେଲେ, ଟଙ୍କାକୁ ଟଙ୍କା ରଖିଦେଲେ। ବର୍ତ୍ତମାନ ଯୋଗ କରିବା। ଆଚ୍ଛା, ଯୋଗ କଲା ବେଳେ ଧ୍ୟାନ ଦେବା, ଏକକ ସ୍ଥାନରେ ଆମେ ଯୋଗ କରିବା। ଆଚ୍ଛା, 5ରେ 5 ମିଶିଲେ କେତେ? 10। ଶୂନ ରଖି ଆଣିଲା 1। 7ରେ 1 ମିଶିଲେ କେତେ? 8। 8ରେ 2 ମିଶିଲେ, ଭେରି ଗୁଡ, 10। 10, 10କୁ ଆମେ ଏଇଠି ରଖିପାରିବା ନା? ଯେହେତୁ ଆମେ ପଇସାକୁ ପଇସା ମିଶଉଥିଲେ। ଆଚ୍ଛା, ଆମେ ଆଉ ଗୋଟେ କଣ କରିପାରିବା ନା, ସିଧାସଳଖ ଭାବେ ଏକଟାକୁ ଏଇଠି ନ ରଖିକିରି ଆମେ ଟଙ୍କାରେ ଥିବା ସଂଖ୍ୟାକୁ ମିଶେଇ ପାରିବା। ବୁଝିଗଲେ? ବର୍ତ୍ତମାନ ଦେଖିବା, 9ରେ 1 ମିଶିଲେ କେତେ? 10। ଶୂନ ରଖି ଆଣିଲା 1। ବର୍ତ୍ତମାନ 1ରେ 1 ମିଶିଲେ କେତେ? 2। 5 2 7। ବର୍ତ୍ତମାନ କେତେ ଟଙ୍କା ହେଲା ଦିଟାକୁ ମିଶେଇବାରୁ? 70 ଟଙ୍କା 00 ପଇସା। ଆଚ୍ଛା, ମତେ କହିଲେ, ମୁଁ ତ କହିଥିଲି ପଇସାକୁ ପଇସା, ଟଙ୍କାକୁ ଟଙ୍କା ମିଶେଇବା ବୋଲି। ଆଚ୍ଛା, ପଇସାକୁ ପଇସା ମିଶେଇବାରୁ 100 ଆସିଲା, ମୁଁ ଏକଟାକୁ ସେখানে କାହିଁକି ନେଇଗଲି? ଯଦି ମୁଁ 1 ଟଙ୍କା ଏକଟା ଯଦି ସେখাନେ ନେଇନଥାନ୍ତି, ତାହେଲେ ମୋର ଆସିଥାନ୍ତା 69 ଟଙ୍କା 100 ପଇସା, ଏଇଭଳି ଆସିଥାନ୍ତା। ଆଚ୍ଛା, 100 ପଇସା ମାନେ ମୁଁ କଣ କହିଥିଲି? ଆମର ପଇସାରେ କେତୋଟି ଅଙ୍କ ରହିବ ବୋଲି? ଡାହାଣ ପଟୁ ଦୁଇଟି ଅଙ୍କ ରହିବ, ଏକକ ଆଉ ଦଶକ। ଏ ଦିଟା ଅଙ୍କ, ଏ ଦିଟା ସ୍ଥାନକୁ ଛାଡ଼ିଦେଲେ ବଳକା ସ୍ଥାନରେ ଯେତେ ସବୁ ଅଙ୍କ ଅଛି, ସବୁ ଯାକ ଟଙ୍କାରେ ରହିବ ବୋଲି ଆମେ କହିଥିଲେ ନା? ଆଚ୍ଛା, ବର୍ତ୍ତମାନ ଏକଟା କୋଉଠି ଯିବ? ଏକଟା ଯାଇକି ଏଇଠି ମିଶିଯିବ, କାରଣ ଏକକ ଆଉ ଦଶକଟା ହିଁ ପଇସାରେ ରହିବ। ବର୍ତ୍ତମାନ ଏଇଟା ଶତକ ସ୍ଥାନଟା, ଶତକ ସ୍ଥାନଟା କଣ ମିଶିଯିବ। 69 ଯୁକ୍ତ 1 କେତେ ହେଲା? 70 ଟଙ୍କା। ତ ଆମେ କଣ କଲେ ନା, ଏଇଭଳି 100 ନ ରଖିକିରି ଏ ଯେ ଶତକ ସ୍ଥାନରେ ଯେ ଆଉ ଗୋଟେ ଏକଟା ଆସିଲାନି, ସେଇଟାକୁ ଆମେ ଟଙ୍କାରେ ସିଧାସଳଖ ଯୋଗ କରିଦେଲେ। ବୁଝିଗଲେ? ତ ଯୋଗ କରି ରଖିବାରୁ ଆମର 70 ପଳେଇ ଆସିଲା। ବୁଝିଗଲେ? ଆଚ୍ଛା, ଏଇଟା ବି ଗୋଟେ ପ୍ରଣାଳୀ ଯାହାଦ୍ୱାରା କି ଆମେ ଟଙ୍କାକୁ ଟଙ୍କା, ପଇସା ପଇସା ସଜେଇକି ଲେଖିକି ଆମେ ଯୋଗ କରିପାରିବା। ବର୍ତ୍ତମାନ ଦେଖ, ଆମେ ଆଉ ଗୋଟେ ପ୍ରଣାଳୀରେ ବି ଆମେ ଯୋଗ କରିପାରିବା ନା କଣ ନା, ଦେଇଛି କଣ ପ୍ରଥମଟା? 79 ଟଙ୍କା 75 ପଇସା। ଆମେ ସବୁ ଯାକୁ ପଇସାରେ ପରିଣତ କରିଦେବା। ବୁଝିଗଲେ? ଆଚ୍ଛା, 79 ଟଙ୍କା 75 ପଇସା ମାନେ କେତେ? 1975 ପଇସା। ବୁଝିଗଲେ? କଣ ରହିବ? ଦିଟା ଅଙ୍କ ପଇସା ରହିବା କଥା, ପଇସା ରହିଗଲା, ଆଉ ବଳକା ଦିଟା କଣ ଟଙ୍କା ପଳେଇ ଆସିଲା। ବୁଝିଗଲେ? ଏବେ ଦେଖ ତ, ଦ୍ୱିତୀୟଟା କଣ ଦେଇଛି? 50 ଟଙ୍କା 75 ପଇସା। ବର୍ତ୍ତମାନ ଧ୍ୟାନ ଦେବା, ପଇସାରେ ଆମର ସବୁବେଳେ ଦୁଇଟି ଅଙ୍କ ହିଁ ରହିବ। ବର୍ତ୍ତମାନ ରହିଯାଇଛି କି? ରହିଯାଇଛି ନା? ତାହେଲେ ଆମେ ସିଧାସଳଖ ଲେଖିଦେବା 5025 ପଇସା।
ହେଇଗଲା। ବର୍ତ୍ତମାନ ଦିଟାକୁ ପଇସାରେ ପରିଣତ କରାହେଇଗଲା। ବର୍ତ୍ତମାନ ଯୋଗ କରିବା। ଆଚ୍ଛା, ଯୋଗ କଲେ ବି ପଇସାଟା ପଇସାରେ ହିଁ ଆସିବ ନା? ପଇସା ଲେଖିଦେବା। ଏହାପରେ ଯୋଗ କରିବା। 5ରେ 5 ମିଶିଲେ କେତେ? ଭେରି ଗୁଡ, 10। ଶୂନ ରଖି ଆଣିଲା 1। 7ରେ 1 ମିଶିଲେ କେତେ? 8। 8 2, ଭେରି ଗୁଡ, 10। ଶୂନ ରଖି ଆଣିଲା 1। 9ରେ 1 ମିଶିଲେ କେତେ? 10। ଶୂନ ରଖି ଆଣିଲା 1। 1 1 କେତେ? 2। 2ରେ 5 ମିଶିଲେ 7। ତାହେଲେ 7000 ପଇସା ଆସିଲା। ବର୍ତ୍ତମାନ ଏତିକି ଯେ ପଇସା ଆସିଲା, ଆକୁ ପୁଣି ଆମେ ଟଙ୍କା ଓ ପଇସାରେ ପରିଣତ କରିବା। କାହିଁ କହିଲେ? ଭେରି ଗୁଡ। ଆମର କୌଣସି ଦୋକାନୀ ପଇସା ନଉଛି କି? ସେ ଟଙ୍କା ହିଁ ନଉଛି, ପଇସା କେହି ନଉନାହାନ୍ତି। ତେଣୁକରି ଆମକୁ ଯେତେ ପଇସା ଆସିଛି, ସେଟାକୁ ଟଙ୍କାରେ ପରିଣତ କରିବାକୁ ପଡିବ। ବର୍ତ୍ତମାନ ଦେଖ, 7000 ପଇସା, ତାହେଲେ କେତେ ଟଙ୍କା କେତେ ପଇସା? ଆମ ପଇସା ସ୍ଥାନରେ କେତୋଟି ଅଙ୍କ ରହିବ? ଭେରି ଗୁଡ, ପଇସା ସ୍ଥାନରେ ଦୁଇଟି ଅଙ୍କ ହିଁ ରହିବ। ତାହେଲେ ଏକକ ଆଉ ଦଶକକୁ ପଇସାରେ ରଖିବା, ବଳକା ଯାକୁ ଟଙ୍କାରେ ରଖିବା। ବର୍ତ୍ତମାନ କେତେ ହେଲା? 70 ଟଙ୍କା 00 ପଇସା। ତ ବର୍ତ୍ତମାନ ଆମେ କଣ ଦେଖିଲେ ନା ଦୁଇ ପ୍ରକାର ହିସାବରେ ଆମେ ଯୋଗ କରିପାରିଲେ ନା କଣ? ଟଙ୍କାକୁ ଟଙ୍କା, ପଇସାକୁ ପଇସା, ତଳକୁ ତଳକୁ ରଖିକିରି ସିଧାସଳଖ ଯୋଗ କରିପାରିଲେ। ଆଉ ଯଦି ପଇସାରେ ତିନୋଟି ଅଙ୍କ ପଳେଇ ଯାଉଛି, ଦୁଇଟି ଅଙ୍କ ରଖି ଗୋଟେ ଅଙ୍କକୁ କଣ ଟଙ୍କାରେ ମିଶେଇ ଦେଲେ। ଆଉ ଗୋଟେ ପ୍ରଣାଳୀ କଣ ଅଛି ନା ଯେତେ ବି ଟଙ୍କା ପଇସା ଦେଇଛି, ସବୁ ଯାକୁ ପଇସାରେ ପରିଣତ କରିଦେବା। ପଇସାରେ ପରିଣତ କଲା ପରେ ଆମେ ମିଶେଇଲେ ବି ପଇସା ଆସିଯିବ। ତାକୁ ପୁଣି ଥରେ ଟଙ୍କା ଓ ପଇସାରେ ପରିଣତ କରିବା। ବୁଝିଗଲେ? ଏହାପରେ ଆଉ ଗୋଟେ ମିଶ୍ରଣ କରିବା ନା କଣ ଦେଇଛି ସିଏ? କେତୋଟି ମିଶ୍ରଣ କରିବାକୁ କହିଛି? ଗୋଟେ, ଦୁଇଟି, ତିନୋଟି, ଚାରୋଟିକୁ ମିଶେଇବାକୁ କହିଛି। ତାହେଲେ ଆମେ କଣ କରିବା? ସବୁ ଯାକ ତଳୁ ତଳୁ ପ୍ରଥମେ ଲେଖିଦେବା। ଆଚ୍ଛା, କୋଉ ପ୍ରଣାଳୀରେ କରିବା? ଟଙ୍କାକୁ ଟଙ୍କା, ପଇସାକୁ ପଇସା ତଳୁ ତଳୁ ଲେଖିକି କରିବା ନା ସବୁ ଯାକ ପଇସାରେ ପରିଣତ କରିକି କରିବା? ଆଚ୍ଛା, ଆମେ ଦୁଇଟି ଯାକ ପ୍ରଣାଳୀରେ କରିବା। ବର୍ତ୍ତମାନ ଦେଖ, 75 ଟଙ୍କା। ତ ଆମେ ଚାହିଁଲେ କଣ କରିପାରିବା? ଟଙ୍କାଟା ଉପରେ ଲେଖିପାରିବା, ପଇସାଟା ବି ଉପରେ ଲେଖିପାରିବା। ହେଲା କି? ଏଇଭଳି ଆମେ ଲେଖିଦେବା ପ୍ରଥମେ, ତାପରେ ଟଙ୍କା ଜାଗାରେ ଟଙ୍କା ପକେଇଦେବା, ପଇସା ଜାଗାରେ ପଇସା ପକେଇଦେବା। 75 57। ଦୁଇ ନମ୍ବରଟା କଣ ଦେଇଛି? 27 ଟଙ୍କା। ଖାଲି 27 ଜାଗାରେ ପକେଇଦେବା। ଆଉ ପଇସା ଜାଗାରେ କଣ ପକେଇବା? କିଛି ତ ଦେଇନାହିଁ, ତାହେଲେ ଆମେ ଶୂନ ଶୂନ ପକେଇବା, କିଛି ଛାଡିବାନି। ଆଉ ଧ୍ୟାନ ରଖୁଥିବା, ସବୁବେଳେ ଅଙ୍କ ତଳେ ଅଙ୍କ ହିଁ ରହୁଥିବ। ଅଙ୍କ ତଳେ ଅଙ୍କ ଠିକରେ ରହିବନି, ଆମର ଗଣିତ ଭୁଲ ହେଇଯିବ। ଯୋଗ କରିବା। ଏହାପରେ ତିନି ନମ୍ବରଟା କଣ ଦେବା? 7 ଟଙ୍କା 07 ପଇସା। ଆଚ୍ଛା, 7 ଟଙ୍କା ମାନେ କଣ? ଟଙ୍କା ସ୍ଥାନର 7 ଏଇଠି ରହିବ, ତାହେଲେ ଶୂନଟା ତା ପୂର୍ବରେ ରହିବ। କିଛି ନାହିଁ ମାନେ ଶୂନଟେ ଲେଖି ଦଉଥିବା। ଦଶମିକ କେତେ? 07 ପଇସା। 07 ପଇସା, ଏଇଟା ବି ଯୋଗ ହେଇଛି। ଏହାପରେ ଆଉ ଗୋଟେ କଣ ହେଇଛି? 58 ପଇସା, ମାନେ ଖାଲି ପଇସା ଜାଗାରେ ଲେଖା ହବ 58। ହେଲା କି? ବର୍ତ୍ତମାନ ଟଙ୍କାରେ କେତେ ଲେଖା ହବ? କିଛି ନାହିଁ, ଶୂନ ଶୂନ, ସେ ତ କିଛି ଦେଇନାହିଁ। ବର୍ତ୍ତମାନ ଯୋଗ କରିବା। ବର୍ତ୍ତମାନ ଦେଖ, 8 7 କେତେ? 15। 15 7 ମିଶିଲେ କେତେ? କିଏ କହିବ? ଭେରି ଗୁଡ, 22। 2 ରଖି ଆଣିଲା 2। ବର୍ତ୍ତମାନ 5 5 ମିଶିଲେ କେତେ? 10। 10 2 ମିଶିଲେ 12। ଆଚ୍ଛା, 12ରେ 2 ରଖି ଆଣିଲା 1ଟା ଆମେ ଟଙ୍କାକୁ ନେଇଯିବା, ଆମେ ରଖିବାନି। 2 ରଖି ଆଣିଲା କଣ? 1। ଯେମିତି ଆମେ ଯୋଗ କରୁଥିଲେ ସେମିତି ଯୋଗ କରିଦେବା। ବର୍ତ୍ତମାନ 1 ନେଇଗଲେ। ବର୍ତ୍ତମାନ ଦେଖ, 7 7 ମିଶିଲେ କେତେ? 14। 14 1 ମିଶିଲେ 15। 15 5, ଭେରି ଗୁଡ, 20। ଶୂନ ରଖି ଆଣିଲା 2। ବର୍ତ୍ତମାନ 7 2 ମିଶିଲେ କେତେ? 9। 9ରେ 2 ମିଶିଲେ କେତେ? 11। ଭେରି ଗୁଡ। ତ ଉତ୍ତର କେତେ ଆସିଲା? ଟଙ୍କା ଜାଗାରେ କେତେ ଆସିଲା? 110 ଟଙ୍କା। ପଇସା ଜାଗାରେ କେତେ ଆସିଲା? 22 ପଇସା। ବୁଝିଗଲେ? ଆଚ୍ଛା, ସେଇଭଳି ଦୁଇ ଆଉ ଗୋଟେ ପ୍ରକାର ବି କରିପାରିବା ନା? କେମିତି କରିବା? ସବୁ ଯାକୁ ପଇସାରେ ପରିଣତ କରି କରିବା। ଆଚ୍ଛା, ପଇସାରେ ପରିଣତ କରିବା ବେଳେ କଣ କରିବା? ଆମେ ପ୍ରଥମେ ଧ୍ୟାନ ଦେବା, ପଇସା ସ୍ଥାନରେ ଦୁଇଟି ଅଙ୍କ ରହିଯାଇଛି କି? ଯଦି ରହିଯାଇଛି, ତାହେଲେ ଯେମିତି ସେମିତି ଲେଖିଦେବା। ବର୍ତ୍ତମାନ ଦେଖ, ପ୍ରଥମଟା ପଇସା ସ୍ଥାନରେ 5 7 ଲେଖା ହେଇଯାଇଛି, ଦିଟା ଅଙ୍କ ରହିଯାଇଛି। ତାହେଲେ ଆମେ କଣ କରିବା? ସେମିତି ହିଁ ଲେଖିଦେବା, 7 5 5 7 ପଇସା। ବୁଝିଗଲେ?
ଟଙ୍କାଟା ଗୋଟେ ଦେଖାଲି।
ବର୍ତ୍ତମାନ ଯୋଗ କରିବା। କେତେ ଟଙ୍କା ଦେଇଛି? 27 ଟଙ୍କା ଦେଇଛି, କିଛି ପଇସା ଦେଇନାହିଁ। ପଇସାରେ ଆମର ଦିଟା ସଂଖ୍ୟା ରହିବାର ଥିଲା ନା? ପଇସା ତ କିଛି ଦେଇନାହିଁ। ତେଣୁକରି ଆମେ କଣ କରିବା? ପଇସା ପାଇଁ ଦିଟା ଶୂନ ପ୍ରଥମେ ପକେଇଦେବା। ହେଲା କି? ତାପରେ ଟଙ୍କାରେ କେତେ ଦେଇଛି ଲେଖିବା, 27, ପଇସାକୁ ପଇସା। ବୁଝିଗଲେ ନା? କାହିଁକି? 27 ଟଙ୍କା ଇକ୍ୱାଲ ଟୁ କେତେ ପଇସା? 100 ଗୁଣି ଦେଲେ ଯେତିକି ସେତିକି ପଇସା। ଆଚ୍ଛା, ଆଉ ଗୋଟେ ଯୋଗ କରିବା, କଣ ହବ? 7 ଟଙ୍କା 07 ପଇସା। ପଇସାରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ତାହେଲେ ତାପରେ ହେଇଗଲା କାମ। ଦୁଇଟି ଅଙ୍କ ରହିଗଲା, 07 ପଇସା। କେତେ ଟଙ୍କା? 7 ଟଙ୍କା ନା? 7 ରଖିଦେବେ। ଏଇ ସ୍ଥାନରେ କଣ ରହିବ? ଶୂନଟେ ଲେଖି ଦଉଥିବା, ନହେଲେ ଆମର ଜଣା ପଡିବନି ଯେ ଏ ସ୍ଥାନରେ ଥିଲା କଣ ବୋଲି। ଏହାପରେ ଆଉ କଣଟେ ମିଶେଇବା? 58 ପଇସା। ପଇସା ସ୍ଥାନରେ ତ ଦିଟା ଅଙ୍କ ରହିଯାଇଛି, 5ରେ 8, 58। ବର୍ତ୍ତମାନ ଟଙ୍କାରେ କେତେ ରହିବ? କିଛି ତ ଦେଇନାହିଁ ସିଏ, ଶୂନ ଶୂନ ପକେଇଦେବା। ବର୍ତ୍ତମାନ ଯୋଗ କଲେ ଆମର ଏତିକି ହିଁ ଉତ୍ତର ଆସିବ। ଆମେ ଯୋଗ କରିପାରିବା। ଜାଣିପାରିଲେ ନା ପଇସାରେ କିପରି ପରିଣତ କରୁଛେ? କଣ କରିବା? ପଇସାରେ ଯଦି ଦୁଇଟି ଅଙ୍କ ଦେଇ ଦେଇଛି, ତାହେଲେ ସେ ଯାହା ଦେଇଛି ଯେମିତି ସେମିତି ପକେଇଦେବା। ବୁଝିଗଲେ? ବର୍ତ୍ତମାନ ଆମେ ଟଙ୍କା ଗୁଡ଼ିକୁ ମିଶେଇବା ଦେଖିଥିଲେ। ବର୍ତ୍ତମାନ ଆମେ ଗୋଟିଏ ଟଙ୍କାରେ ଅନ୍ୟ ଟଙ୍କା ଫେଡ଼ିବା ଦେଖିବା। ବୁଝିଗଲେ? ଆଚ୍ଛା, ଯୋଗ କଲାବେଳେ ଆମେ କଣ, ଯୋଗ କଲାବେଳେ ଦୁଇଟି ପ୍ରଣାଳୀ ଆମେ ବ୍ୟବହାର କରୁଥିଲେ ନା? ଗୋଟେ କଣ ଥିଲା? ଟଙ୍କାକୁ ଟଙ୍କା, ପଇସାକୁ ପଇସା ସଜେଇକି ରଖୁଥିଲେ, ତାପରେ ଯୋଗ କରୁଥିଲେ। ଆଉ ଗୋଟେ ପ୍ରଣାଳୀ କଣ ଥିଲା? ଭେରି ଗୁଡ। ସବୁ ଯାକୁ କଣ କରୁଥିଲେ? ପଇସାରେ ପରିଣତ କରିକି ତଳୁ ତଳ ଲେଖିକି ଯୋଗ କରିଦଉଥିଲେ। ଏଇଟାକୁ ଆମେ ସେମିତି ହିଁ କରିବା। ବିୟୋଗଟାକୁ କଣ କରିବା? ପ୍ରଥମେ ଟଙ୍କାକୁ ଟଙ୍କା, ପଇସାକୁ ପଇସା ଆମେ ସଜାଇ ଲେଖିଦେବା। କେତେ ଟଙ୍କା କେତେ ପଇସା ଦେଇଛି? 21 ଟଙ୍କା 20 ପଇସା ଲେଖିଦେବା। 21, ପଇସାରେ 20, ମଝିରେ ବିନ୍ଦୁ ଦଉଥିବ। ମଝିରେ ମଝିରେ ବିନ୍ଦୁ ନଦେଲେ ଭୁଲ ହେଇଯିବ। ବିୟୋଗ କରିବା ନା? କେତେ? 15 ଟଙ୍କା 75 ପଇସା। 15 ଟଙ୍କା 75 ପଇସା ବିୟୋଗ କରିବା। କରିପାରିବା ନା କଣ? ଯେମିତି ଯୋଗ କରୁଥିଲେ ସେମିତି ବିୟୋଗ ହିଁ କରିବା। ଦେଖ, 0ରୁ 5 ଯାଉଛି? ଯାଉନାହିଁ। ଆମେ ଏକ ଦଶ ଆଣିବା। ଏକ ରଖିକି 10 ଦେଲେ, 10ରୁ 5 ଗଲେ କେତେ? 5। ବର୍ତ୍ତମାନ ଏକ ରହିଛି ନା? ଆମେ ପୁଣି ଏକ ଦଶଟା ଆଣିବା, କାହିଁକିନା 1ରୁ 7 ବିୟୋଗ କରିପାରିବାନି। ଏକ ଦଶ ଆଣିଲେ କେତେ ହବ? ଏଠି ରହିବ ଶୂନ। ଏଠି ଗୋଟେ, ଏଠି ଆଗରୁ ଏକ ଥିଲା, 10ଟେ ଆସିଗଲା। ବର୍ତ୍ତମାନ 11 ହେଇଗଲା। 11 7 ଗଲେ କେତେ? ଭେରି ଗୁଡ, 4। ବର୍ତ୍ତମାନ ଦେଖ, ଆମେ ପଇସାରେ ପଇସା ବିୟୋଗ କରିଦେଲେ। ଯଦି ପାଇଲାନି ବୋଲି ଆମେ କଣ କଲେ? ଟଙ୍କାରୁ କିଛି ଉଧାର ଆଣିଲେ। ଆଚ୍ଛା, ବର୍ତ୍ତମାନ ଏଠି ତ ଶୂନ ଅଛି। କଣ 0ରୁ 5 ବିୟୋଗ କରିହବ ନାହିଁ। ଏକ ଦଶ ନେଲା, ଏକ ରଖିକି 10 ଆଣିବ। 10ରୁ 5 ଗଲେ କେତେ? 5। 1ରୁ 1 ଗଲେ କେତେ? ଶୂନ। ବିନ୍ଦୁ ଦେଇଦେଲେ। ବର୍ତ୍ତମାନ କେତେ ଟଙ୍କା କେତେ ପଇସା? ଟଙ୍କା ତଳେ କଣ ଅଛି? 5 ଟଙ୍କା। କେତେ ପଇସା? 45 ପଇସା। ଆଚ୍ଛା, ଏଇଟା ତ ସିଧା ଥିଲା ନା? ଆମେ ତ ଏଇଭଳି ବିୟୋଗ କରୁଥିଲେ। ଆମେ ଟଙ୍କାକୁ ଟଙ୍କା, ପଇସାକୁ ପଇସା ଲେଖିଲା ବେଳକୁ ଆମେ ଏଇଭଳି ସିଧାସଳଖ ବିୟୋଗ ହିଁ କରିବା। ଏହାପରେ ଦ୍ୱିତୀୟ ପ୍ରଣାଳୀ କଣ ଥିଲା ନା, ଆମେ ପୁରାପୁରି ପଇସାରେ ପରିଣତ କରିବା। ଆଚ୍ଛା, ପଇସାରେ ପୁରାପୁରି ପରିଣତ କରିବା କିପରି? ଟଙ୍କା ଦେଇଛି, ପଇସା ଦେଇଛି, ଆମେ କଣ କରିବା? ପ୍ରଥମେ ଦେଖିବା ପଇସାରେ ଦୁଇଟି ଅଙ୍କ ଅଛି ନା ନାହିଁ। ଆଚ୍ଛା, ଦୁଇଟି ଅଙ୍କ ଦେଇଦେଇଛି। ବର୍ତ୍ତମାନ ଆମେ କଣ କରିବା? ସିଧାସଳଖ ଲେଖିଦେବା, 2120 ପଇସା। ଏହାପରେ କା ଦ୍ୱାରା ବିୟୋଗ କରିବା? 15 ଟଙ୍କା 75 ପଇସା। ପଇସାରେ ଦୁଇଟି ଅଙ୍କ ଦେଇଦେଇଛି, ଦେଇଦେଇଛି, ତାହେଲେ ଜିରୋ ଜିରୋ ପକେଇଦବା, 15 75 ପଇସା। ବର୍ତ୍ତମାନ ଦିଟାକୁ ବିୟୋଗ କରିପାରିବା। ଆଚ୍ଛା, ବିୟୋଗ କଲେ କେତେ ଆସିବ? ବିୟୋଗ ନିଜେ କରିବା, ମୁଁ ଉତ୍ତରଟିକୁ ପକେଇ ଦଉଛି। ହେଲା କି? ଏତିକି ପଇସା ଆସିବ। ଆଚ୍ଛା, ଏତିକି ପଇସା ବୋଲି ଲେଖିବା କି? ଆମେ ତାକୁ ପୁଣି ଟଙ୍କା ଆଉ ପଇସାରେ ପରିଣତ କରିବା, କାହିଁକି ନା ଆମ ଦୋକାନୀ ବାଲା ତ ପଇସା ନବନି, ଆମକୁ ସେ ଟଙ୍କା ହିଁ ମାଗିବ। ତେଣୁ କରି କଣ ପଇସାରେ ଆମର ଦୁଇଟି ଅଙ୍କ ରହିବ। ହେଲା ନା? 5 ଟଙ୍କା 45 ପଇସା। ଉତ୍ତର ଏତିକି ଆସିବ। ଆଚ୍ଛା, ମତେ କହିଲେ, 15 ଟଙ୍କା 15 ପଇସାକୁ ଆମେ 7 ପଇସା ଦ୍ୱାରା ଯୋଗ କରିବା, ତାହେଲେ କଣ କରିବା? ଆମେ କଣ କରିବା? ପଇସାରେ ଦିଟା ସ୍ଥାନ ରଖିବାର ଥିଲା ନା? ଆମେ ସବୁ ଯାକ ଶୂନ ଶୂନ ପକେଇଦେବା। ବୁଝିଗଲେ? ଏହାପରେ ଯୋଗ କରିପାରିବା। ଯଦି ପଇସାରେ ଗୋଟିଏ ଅଙ୍କ ଅଛି, ତାହେଲେ ଆମେ ଆଉ ଗୋଟେ ଶୂନଟେ ପକେଇବା। ବୁଝିଗଲେ ଯେ ଆମେ କଣ କଲେ ନା ଟଙ୍କା ପଇସାର ଯୋଗ ଆଉ ବିୟୋଗ କଲେ। ଆଚ୍ଛା, କେତୋଟି ପ୍ରକାର ଯୋଗ କଲେ ନା ଦୁଇ ପ୍ରକାରର କଲେ। ଗୋଟେ ପ୍ରକାର କଣ? ଟଙ୍କାକୁ ଟଙ୍କା, ପଇସାକୁ ପଇସା ରଖି ଯୋଗ କଲେ, ଆଉ ସବୁ ଯାକୁ ପଇସା ପରିଣତ କରି ଯୋଗ କଲେ। ସେଇଭଳି ବିୟୋଗ ବି ଦୁଇଟି ପ୍ରଣାଳୀରେ କଲେ। ତ ଏଇଭଳି କେତେକ ଗଣିତ ଦେବି, ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ ଯୋଗ ଆଉ ବିୟୋଗ କରିବା। ଆଉ ଧ୍ୟାନ ରଖିବା, ସମସ୍ତେ ସେଇ ଯୋଗଟାକୁ ଦୁଇଟି ପ୍ରଣାଳୀରେ କରିବା ଆଉ ବିୟୋଗଟାକୁ ବି ଦୁଇଟି ପ୍ରଣାଳୀରେ କରିବା। ପ୍ରତି ଗଣିତକୁ ଦୁଇଟି ପ୍ରଣାଳୀରେ କରିବା, କିନ୍ତୁ ଧାରାଗତ କଲାବେଳୁ ଯେକୌଣସି ଗୋଟିଏ ପ୍ରଣାଳୀ ହିଁ କରିବା। ବୁଝିଗଲେ? ଆଉ ଦୁଇଟି ପ୍ରଣାଳୀ କଲା ପରେ କହିବା ଯେ କୋଉ ପ୍ରଣାଳୀଟା ତମକୁ ସହଜ ଲାଗୁଛି, ଆଉ ସେଇ ପ୍ରଣାଳୀ ହିଁ ଆମେ କରିବା। ବୁଝିଗଲେ? କିନ୍ତୁ ବର୍ତ୍ତମାନ ପାଇଁ ଦୁଇଟି ଯାକ ପ୍ରଣାଳୀରେ କରିବା। ଧନ୍ୟବାଦ।